କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହେଲେ ଜ୍ୟୋତିରଞ୍ଜନ ମଲ୍ଲିକ। ଶୋଭନେଶ୍ୱରଠାରୁ ମାଧବ ମନ୍ଦିର ପର୍ଯ୍ୟନ୍ତ ଗଲା ଶୋଭାଯାତ୍ରା। ଆସନ୍ତା ଜୁନ୍ 1 ତାରିଖରେ ନିଆଳି ବିଧାନସଭା ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ବହୁ ପୂର୍ବରୁ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ରବିବାର ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଜ୍ୟୋତିଙ୍କ ନାମ ଘୋଷଣା ପରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ବେଳେ ସୋମବାର ସନ୍ଧ୍ୟାରେ ନିଆଳି ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକ ତାଙ୍କ କର୍ମୀମାନଙ୍କ ସହ ସ୍ଥାନୀୟ ଶୋଭନେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ ବାଜା ବାଣ ସହ ଶତକ କର୍ମୀ ବାଇକ୍ ଶୋଭାଯାତ୍ରାରେ ନିଆଳି ବଜାର ପରିକ୍ରମା କରି ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିରରେ ମାଧବାନନ୍ଦଙ୍କୁ ଦର୍ଶନ କରିଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ପୁଅ, ଯୁବ ସଂଗଠକ ଏବଂ ନୂଆଗାଁ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ନାମ ଘୋଷଣା କରାଯିବା ପରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଜ୍ୟୋତିରଞ୍ଜନଙ୍କ ବାପା ଆର୍ତ୍ତତ୍ରାଣ ମଲ୍ଲିକ 2009 ବିଧାନସଭା ନିର୍ବାଚନରେ ନିଆଳିରୁ କଂଗ୍ରେସ ପ୍ରାର୍ଥୀ ହୋଇ 40,005 ଖଣ୍ଡ ଭୋଟ ପାଇଥିବା ବେଳେ ସେ ବିଜେଡ଼ିର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କଠାରୁ ପରାଜୟ ବରଣ କରିଥିଲେ। ଆର୍ତ୍ତତ୍ରାଣ ମଲ୍ଲିକଙ୍କ ବଡ଼ ପୁଅ ଜ୍ୟୋତିରଞ୍ଜନ ମଲ୍ଲିକ 2022 ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କୁ ଚକିତ କରି ନୂଆଗାଁ ପଞ୍ଚାୟତରୁ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ଆଜିର ଏହି ଶୋଭାଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ବୁକ୍ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ, ଡକ୍ଟର କେଦାରନାଥ ସାହୁ, ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ଗଗନ ଭୋଇ, ବ୍ଲକ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ଅମିୟ କୁମାର ନାୟକ, ବିଷ୍ଣୁ ଚରଣ ଡାଳୁଅ, ବଟକୃଷ୍ଣ ମୂର୍ଖ, ମଧୁସ୍ମିତା ମହାପାତ୍ର, ସଲିଳ ସ୍ୱାଇଁ, ମଲ୍ଲିକ ଆଲାମ, ଶେଖ ବାବୁଲ, ଶେଖ ହମସଦ ଡୋରାପାତ୍ରଙ୍କ ସମେତ ଶତ କର୍ମୀ ଯୋଗ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମଲ୍ଲିକ, କଂଗ୍ରେସ ପ୍ରାର୍ଥୀ, ନିଆଳି ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ରୂପେ ବହୁତ ଉତ୍ସାହିତ ଅଛି। ମୋ ସହିତ ଯେଉଁ ଲୋକମାନେ ଅଛନ୍ତି, ମୋତେ ସମର୍ଥକମାନେ ମୋତେ ବହୁତ ସହଯୋଗ କରିଛନ୍ତି ସବୁ କ୍ଷେତ୍ରରେ। ତ ନିଶ୍ଚିତ ରୂପେ ମୁଁ ଉତ୍ସାହ ଅଛି। ଗୋପାଳ ଆମର ମାଧବାନନ୍ଦଙ୍କ ଜୀଉଙ୍କ ପାଖରେ ପୂଜା ଅର୍ଚ୍ଚନା କଲି, ଆମର ଶୋଭନେଶ୍ୱର ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆମେ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିନ୍ତ ଲଢ଼େଇ ପାରିବୁ। ଏଇ ଯେଉଁ ଲୋକମାନେ ଅଛନ୍ତି, ୟାଙ୍କ ଜୋଶ ଆପଣ ଦେଖୁଛନ୍ତି ତ। ଲଢ଼େଇ ନିଶ୍ଚିନ୍ତ, ବହୁତ ବହୁତ ଜୋର ଲଢ଼େଇ ହେବ। ଏଇଟା ସାଧାରଣ ଜନତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ସାଧାରଣ ଜନତା ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରବୀନ୍ଦ୍ର ମଲ୍ଲିକ, ଆଲୋକ ଭାଇ ଅଛନ୍ତି। ତ ନିଶ୍ଚିନ୍ତ ରୂପେ ଆମେ ଇଏ ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ରୂପେ ଆମେ ବିଜୟ ଲାଭ କରିବୁ ବୋଲି ମୋର ଆଶା ଅଛି।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ଦେଖନ୍ତୁ, ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଜଣେ ଯୁବ ପ୍ରାର୍ଥୀ, ଉଚ୍ଚଶିକ୍ଷିତ ପ୍ରାର୍ଥୀକୁ ଭାରତୀୟ ଜାତୀୟ କଂଗ୍ରେସ ଆସ୍ଥା ସ୍ଥାପନ କରିଛି ଏବଂ ତାଙ୍କୁ ଏଠି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଆପଣମାନେ ଦେଖୁଥିବେ, ପ୍ରଥମ ଥର କରି ପ୍ରଥମ ଦିନରେ ଆମ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱର ଏବଂ ମାଧବାନନ୍ଦ ଜୀଉଙ୍କ ପାଖରେ ଦର୍ଶନ କରିବା ପରେ ଅଦ୍ଭୁତ ପୂର୍ବ ଭାବରେ ଯେଉଁ ସମର୍ଥନ, ଯୁବ ମାନସ ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ଯୁବକମାନଙ୍କୁ ଏଠି କିପରି ଭାବରେ ଆଗକୁ ନେବା ପାଇଁ ଯୁବକ ବନ୍ଧୁମାନେ ଏଠି ଉତ୍ସାହିତ ଅଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖୁଥିବେ। ଶହ ଶହ ସଂଖ୍ୟାରେ ମୋଟର ସାଇକେଲ ରାଲି କରି ଆଜି ଆମର ଯେଉଁ ପ୍ରାର୍ଥୀ ଅଛି ମନ୍ଦିର ଦର୍ଶନ କରିଛନ୍ତି। ସର୍ବପ୍ରଥମେ ନିଜ ବାପା ମାଆଙ୍କ ଆଶୀର୍ବାଦ ନେଇଛନ୍ତି। ଆପଣ ଦେଖୁଥିବେ, ଯେଉଁ 2009 ମସିହାରେ ଆର୍ତ୍ତତ୍ରାଣ ମଲ୍ଲିକ ଏଠି ନିର୍ବାଚନ ଲଢ଼ୁଥିଲେ, ଯେତେବେଳେ ତାଙ୍କ ପୁଅ ଆଜି ତାଙ୍କ ବାସଭବନ ଠାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଆସିଛି ମନ୍ଦିର ପରିକ୍ରମା କରିବା ପାଇଁ, ସେ ଭୋ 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 ଆଜି କାନ୍ଦିଛନ୍ତି ଏବଂ ତାଙ୍କ ଆଖିରେ ଯେଉଁ ଲୁହ ଆଜି ବହିଛି, ଆପଣମାନେ ମିଡ଼ିଆ ବନ୍ଧୁମାନେ ଦେଖୁଥିବେ। ସେଇ ଲୁହକୁ ଆମେ ନେଇ ସାରା ନିଆଳି ନିର୍ବାଚନ ମଣ୍ଡଳୀକି ଯିବୁ। ଆର୍ତ୍ତବାବୁ 2009 ମସିହାରେ ଦେଖିଥିବା ଯେଉଁ ଅଧୁରା ସ୍ୱପ୍ନକୁ ତାଙ୍କ ସୁପୁତ୍ର ନିଶ୍ଚିନ୍ତ ରୂପେ ନିଆଳି ମାଟିରେ ଆଗକୁ ନେବେ ଏବଂ ନିଆଳି ମାଟିରେ କିପରି ଭାବରେ କଂଗ୍ରେସ ବିଜୟ ଲାଭ କରିବ ଏବଂ ଆର୍ତ୍ତବାବୁ ଦେଖିଥିବା ସ୍ୱପ୍ନ ନିଶ୍ଚିନ୍ତ ରୂପେ ନିଆଳି ମାଟିରେ ସାକାର ହେବ ବୋଲି ଆମର ଆଶା ଓ ବିଶ୍ୱାସ।